ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଗଲାନ ସକାଳ 9। ଆଉ ଦେଖୁନ୍, ମୋର୍ ଡାଇନିଂ ଟେବୁଲ୍କେ ମୁଇଁ ପୂଜା କରିସାରିଲିନ। ଆଉ ଆପଣମାନେ ହସ୍ବେ ବି, ଡାଇନିଂ ଟେବୁଲ୍କେ କିଏ ପୂଜା କରସି? ଆଉ ଇଶାର ବାପା ବି ହେନ୍ତା ବୋଲୁଥିଲେ, ଆଉ ଡାଇନିଂ ଟେବୁଲ୍କେ କିଏ ପୂଜା କରସି ବୋଲିକିରି। ବାକି ମୋର୍ ଲାଗି ବହୁତ ବଡ଼ ଜିନିଷଟେ। ମୁଇଁ ବହୁତ ଦିନୁ ଡାଇନିଂ ଟେବୁଲ୍ ଆନବାର୍ ସ୍ୱପ୍ନ ଦେଖୁଥିଲି, ଯେନ୍ଟାକି ଆଜି ପୁରା ହେଇଗଲା। ତ ସେଥିର୍ଲାଗି ମୋତେ ବହୁତ ଖୁସ୍ ଲାଗୁଛେ ଆଉ ମୁଇଁ ମହାପ୍ରଭୁକେ ଧନ୍ୟବାଦ ବି ଦେବାର୍ ଲାଗି ଚାହୁଁଛେଁ। ଆଉ ସେଥିର୍ଲାଗି ଏକା ମୁଇଁ ପୂଜା କରୁଛେଁ, ଯାର୍ ଲାଗି ଯେନ୍ତା ହେଲେ ବି ନିକେ ମୋର୍ ଲାଗି ଏଇଟା ବହୁତ ବଡ଼ ଖୁସି ଜିନିଷଟେ। ତ ଦେଖୁନ୍, ମୋର୍ ଡାଇନିଂ ଟେବୁଲ୍ ଆଉ ବହୁତ ସୁନ୍ଦର ଦିଶୁଛେ। ସିମ୍ପଲ୍ ଅଛେ, କିଛି ଇଆଡ଼ୁ ସିଆଡ଼ୁ ତାମଝାମ ବି ନାଇଁନ। ଆଉ ମୁଁ ଯେନ୍ ଆପଣମାନଙ୍କୁ କହୁଥିଲି, ମୋର୍ ବିହା ବେଲର ଯେନ୍ ଡାଇନିଂ ଟେବୁଲ୍ ଆନଲାଟା, ଆଉ ଇଶାର ବାପା ଏନ୍ତା ଡିଜାଇନ୍ ଇଟା କରିଦେଇଛନ୍। ଦେଖୁନ୍, ତାର୍ ଗୋଡ଼ମାନଙ୍କୁ କାଟିକରି ନିକେ ଏଇଟା ଗୋଟେ ଗ୍ଲାସ୍ର ଡିଜାଇନ୍ କରାହେଇଛେ। ତ ସେଥିର୍ଲାଗି ନିକେ ଡାଇନିଂ ଟେବୁଲ୍ ପୁରା ବର୍ବାଦ ହେଇଗଲା ଆଉ ତିନିଟା ଗୋଡ଼ ଲାଗି ବୋଲିକିରି। ଆଉ ଆଜି ଦେଖୁନ୍, ଘର ଦ୍ୱାର ପୁରା ସଫା। ଆଉ ମୁଇଁ ଇହାଦେ ସକାଲୁ ପୂଜା ପାଠ କରିସାରିନ। ଆଉ ଖରା ତ ଯେନ୍ତା ହଉଛେ, କପଡ଼ା କାଚବାର୍ ଲାଗି ପୁରା ବହୁତ ମଜା ଲାଗୁଛେ। ତ ଦେଖୁନ୍, ପୁରା ଘର ଦ୍ୱାର ପୁରା ସଫା ହେଇଗଲାନ। ଆଉ ସବୁ ମୁଇଁ ପର୍ଦା ମାନେ ବି ଲଗେଇ ସାରିଲିନ। ଆଉ ସାମ୍ନାର ବେଡ଼ରୁମ୍ର ତାର ଉପରର ଗୋଟେ ନଟ୍ଟେ ନି ମିଲବାର୍, ଯେନ୍ଟା ସ୍କ୍ରୁ ଯେନ୍ ଲାଗ୍ସି, ସେଥିର୍ ଲାଗି ତାର ଉପରର ପର୍ଦା ନି ଲଗାବାର୍ ତାଲି, ଆଉ ଗୋଟେ ସାଇଡ଼୍ ଖାଲି ହେଇଛେ। ଆଉ କମଲ ଫମଲ ବି ଆଜି ସବୁ କପଡ଼ା କାଚିଛେଁ, ଆଉ ଯାହା ବେଡ଼ସିଟ୍ ଫେଡ଼ସିଟ୍ ସବୁ କଚା ହେଇଛେ। ତ କେତନି କେତେ କପଡ଼ା ବି କାଚିଛେଁ। ଆଉ ଖରା ବି ବହୁତଟେ ହଉଛେ, ତ ଶୁଖି ବି ଯିବା ଆରାମସେ। ତ ଦେଖୁନ୍, କମ୍ବଲ ବି କାଚି ଦେଇଛେଁ ଆଉ ଗୋଟେ ୱାସିଂ ମେସିନ୍ ଲଗେଇଛେଁ। ତ ଆଜି ଦୁଇଟା ଶୁଖିଯିବା ବେଲେ କାଲି ଫେର୍ ଆଉ ଗୋଟେ କାଚ୍ମି, ଯେହେତୁ ରାତିରେ ଉଠବାକେ ପଡ଼୍ସି, ତ ଥରେକେ ସବୁ କାଚି ନି ହୁଏ। ତ ଗୋଟେ ଗୋଟେ ହେଥିର୍ଲାଗି କାଚୁଛେଁ। ଆଉ କପଡ଼ା ଲତା ବି ଶୁଖିଯିବା, ବହୁତ ଖରା ହଉଛେ। ବର୍ଷା ଦିନେ ଏନ୍ତା ଖରା ହେଲେ ନିକେଁ ବହୁତ ଭଲ୍ ଲାଗ୍ସି, ଆଉ ଖାସ୍ କରି ନୂଆଖାଇ ଟାଇମ୍ରେ। ଆଉ ଗୋଟେ ଗୋଟେ ବରଷ ଦେଖିବେ ତ ଏନ୍ତା ଝକେର୍ ଧରିଥିବା ଯେ ନିକେଁ କପଡ଼ା ଲତା ନିକେଁ କନ୍ଥଲି ପଟା ଯାହା ବି କାଚିଥିବେ ସବୁ ପୁରା ଶୁଖେନି ଆଉ ଘର ଦ୍ୱାର ପୁରା ଗନ୍ଧି ଯାଉଥିବା। ତ ଏଥର ନିକେଁ ପୁରା ବହୁତ ଖରା ହଉଛେ, ବର୍ଷା ତ ଏ ବର୍ଷ ଭଲସେ ହେଇବିନି। ତ ଦେଖୁନ୍ କେତେ ଖରା ହଉଛେ, ତ କପଡ଼ା ଲତା ଆରାମରେ ଶୁଖିଯିବା। ଆଉ ଏତ୍କି ଖରାରେ ନିକେଁ ପୁରା ଆଇରନ୍ ଦେଲା ଭଳିଆ ହେଇଯାଏସି। ଆଉ ଏଇଟା ଗୋଟେ ଦେଖୁନ୍, ଅପରାଜିତା ଗଛ ଗୋଟେ କେତେ ବଢ଼ିଆ ହେଇଛେ। ଏଇଟା ବାପା ଆମର୍ ଘରୁ ଆନିକରି ଏଇନା ଗମଲାରେ ଜଗେଇ ଦେଇଛନ୍, ଫୁଲ୍ ବି ଫୁଟଲାନ। ଆଉ ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ଗଛ ବହୁତଟେ ବଡ଼ ହେଇଥିଲାନ। ବାକି ନିକେ ମୁଇଁ ମୋର୍ ସେ ବିହାଘରକେ ଯେନ୍ ଗଲି ଅମିତର, ତ ସେ ଗଛ ମରିଗଲା। ତ ଫେର୍ ବର୍ଷା ଟିକେ ପାଏନ୍ ପାଇଲାକେ ନିକେ ଫେର୍ ଘାଏ ଆପେ ଆପେ ହେଇଛି। ଆଉ ତୁଳସୀ ଗଛ ମାନେ ଏଇଟା। ତ ଚାଲୁନ୍ ଫେର୍ ତଲକେ ଯିମା, କାଣା କାଣା ଆଜି ରନ୍ଧା ବଢ଼ା କର୍ମି ଯେ ଦେଖାମି। ତ ଆଜି ଦେଖୁନ୍, ପୁରା ଆଜି ବଢ଼ିଆ ସ୍ପେଶାଲ୍ ଜିନିଷଟେ ହେଇଛେ, ହେଣ୍ଡୁଆ ପାତଲଘଣ୍ଟା ଖଟା ଆଉ ଧନିଆ ପତର ଦେଇକରି। ତ ବହୁତ ଦିନୁ ହେଣ୍ଡୁଆ ଖଟା ଟିକେ ବନେଇଛେଁ ଆଜି। ଆଉ ଇଆଡ଼େ ଏଇଟା ଶାଗ୍ ବି ରାନ୍ଧି ସାରିଲିନ। ତଲେ ନିକେ ଏଇଟା ମିଲ୍ ମେକର୍ ତରକାରୀ ଅଛି। ଆଉ ଏଇଟା ସକାଲେ ନାନୀ ବନେଇଥିଲେ। ଆୟୁଷ ସ୍କୁଲ ଯାଇଛନ୍, ତ ସେ ଖାଇକରି ଯାଇଛନ୍। ତ ନିକେ ସକାଲୁ ଭାତ ଟିକେ ଆଘ ଦିନୁ ରଖିଦେସନ୍ ନାନୀ, ଆଉ ସକାଲୁ ସକାଲୁ 8 ବଜେ ଯାଏସନ୍, ତ ରାନ୍ଧବାରଟା ବହୁତ ପୁରା ଲେଟ୍ ହେଇଯାଏସି। ତ ଡାଏଲ୍ ଆଉ ତରକାରୀ କି ଭଜା ଭୁଜି କାଣା କରିଦେଲେ ସେଟା ଖାଇକରି ପଲାସନ୍। ତ ଦେଖୁନ୍, ପୋଟଲ୍ ତରକାରୀ ବି ହେଇଗଲାନ। ତ ଇଆଡ଼େ ହେଟା ଡାଏଲ୍ ବି ହେଇଛେ, ଭାତ ହେଇଗଲାନ। ଆଉ ସିଆଡ଼େ ନିକେ ରିସାକେ ଧରିଛନ୍ ନାନୀ। ଆଉ ମିର୍ଚା ଗୁଣ୍ଡ ସରିଗଲାନ, ତ ସେଥିର୍ଲାଗି ନିକେଁ ତରକାରୀ ଟିକେ ଫିକା ଦିଶୁଛେ। ଆଉ ମତେ ନିକେଁ ପୁରା ଲାଲ୍ ନି ଦିଶଲେ ଭଲ୍ ନି ଲାଗେ। ବାକି ଆମେ ନୂଆଖାଇ ଲାଗି କିଛି ସାମାନ ହେନ୍ତା ନେଇ ଫାଡ଼ବାର୍, ଯାହା ଅଛେ ନିକେଁ ସେଟା ନିକେଁ ସବୁ ସାରି ଦଉଛୁଁ। ଆଉ ଡବା ଡୁବି ସବୁ ମଜା ହଉଛେ। ତ ନୂଆ ଜିନିଷ୍ ସବୁ ପୁରା ଗଣେଶ ପୂଜା ଦିନେ ଏକା ସବୁ ବାହାର କରାମୁ। ତ ଦେଖୁନ୍, ରିସା ଇନେ ଖେଲୁଛେ ଆଉ ତାର୍ ଗାଧବାର୍ ଟାଇମ୍ ହେଇଗଲାନ। ତାପରେ ଫେର୍ ତାହାକେ ଖୁଆବାର୍ ବି ଅଛେ ତାଲି। ଆଉ ଆମର୍ ଘର୍ ଦୁଆର୍ କେତେ ସଫା ଲାଗୁଛେ ଦେଖୁନ୍। ଆଉ ତଲ୍ ବି କାଲି ଧୁଆ ହେଇଥିଲା, ତ ଘର୍ ଦୁଆର୍ ବହୁତ ସଫା ଲାଗୁଛେ। ଆଉ କଲର୍ ବି ସବୁ କରାହେଲାନ, ଶୁଖିଗଲାନ, ତ ଘର୍ ପୁରା ନୂଆ ବାଗି ଦିଶୁଛେ। ଆଉ ଯେତେବେଲେ କଲର୍ କରବେ ନି କେଁ, ମତେ ପୁରା ଏନ୍ତା ଫିଲିଂ ହଉଛେ କି କାର୍ ବିହା ବଡ଼ୁ ହଉଛେ ବୋଲିକିରି। ତ ହେନ୍ତା ଗୋଟେ ପୁରା ବାସ୍ନା ଆଏସି ଯେନ୍ଟା। ତ ଦେଖୁନ୍, ସବୁ ନୂଆ ହେଇଗଲା, ସବୁ ଦାଗ ଦୁଗି ଯାହା ଯାହା ଥିଲା ସବୁ ଛାଡ଼ିଗଲା। ଆଉ ଫେର୍ ଇଟା ମୁଇଁ ଉପରକେ ପଲେଇ ଆସ୍ଲିନ ରିସାକେ ଧରିକରି। ତ ଏଇଟା ନିକେ ଇଶାକେ ଦେଖୁନ୍, ପଢ଼ୁଛେ ଡାଇନିଂ ଟେବୁଲ୍ ଉପରେ ବସିକରି, ତାର୍ କେତେ ସଉକି। ତ ଡାଇନିଂ ଟେବୁଲ୍ ଇହାଦେ ନୂଆ ନୂଆ ଆସିଛେ, ତ ନୂଆ ନୂଆ ତ ସବୁ ସମକୁ ସଉକି ଲାଗ୍ସିନ, ପୁରୁଣା ହେଇଗଲେ ଆଉ କିଏ ନି ପଚରନ୍ନ। ଆଉ ତାପରେ ଆମର୍ ପାର୍ଲର ବି ଆଜି ଟିକେ ଯିବାର ଅଛେ, ତ ସେଥିର୍ଲାଗି ନିକେ ଏଇଟା ଆମେ ଖାଇ ଦଉଛୁଁ। ଆଉ ଏଇଟା ଦେଖୁନ୍, ଡାଇନିଂ ଟେବୁଲ୍ ଉପରେ ମୁଇଁ ପୁରା ବାଢ଼ି ବୁଢ଼ା କରି ଖାନା ପିନା ରେଡ଼ି।
ଆଉ ଏଇଟା ଦେଖୁନ୍, ଦାଏଲ୍, ହେଣ୍ଡୁଆ ଖଟା ଆନିଛେଁ, ଓଇଲ୍ ଗୁଟେ କାଟିଛେଁ, ଦୁଇଟା କଞ୍ଚା ମିର୍ଚା ଆନିଛେଁ, ଆଉ ଭାଜି ଶାଗ୍, ମିଲ୍ ମେକର୍ ତରକାରୀ ଆଉ ଗୁଟେ ନ ସାରୁ ଭଜା ଆନିଛେଁ, ଆଉ ପୋଟଲ୍ ତରକାରୀ ଟିକେ ବାଗିର୍ ଆନିଛେଁ। ଆଉ ମୁଇଁ ତେଲିଆ ଜିନିଷ୍ ଟିକେ ନି ଖାଏବାର୍, ଟିକେ ଡାଏଟିଂ କରୁଛେଁ କି ନି, ବେଲେ ନିକେ ତେଲିଆ ଜିନିଷ୍ କିଛି ଖାଏବାର୍ ନି। ତ ଭଜା ଭୁଜି ଗୁଟେ ନ ପିସେ ନ ଆନିଛେଁ। ଆଉ ଭାତ୍ ଟିକେ ଅଧିକା ହେଇଯାଇଛେ, ଏତ୍କି ବି ନି ଖାଏବାର୍ କଥା, ବାକି କାଁ କରବେ, ରିସାର୍ ଲାଗି ଖାଏବାକେ ପଡ଼୍ସି। ତ ଦେଖୁନ୍, ସବୁ କାର୍ପେଟ୍ ଫାର୍ପେଟ୍ ସବୁ ପକେଇଦେଲିନ, ଘର ଦୁଆର ପୁରା ଚକାଚକ୍ ହେଇଗଲାନ ଆମର୍। ତ ଏଇ ସୋଫା ନିକେ ଡାଇନିଂ ଟେବୁଲ୍ ଯେନ୍ ଥିଲା ସେନେ ପଡ଼ିଥିଲା, ତ ଇନକେ ଫେର୍ ଡ୍ରଇଂ ରୁମ୍କେ ଆନି ପକାଲି। ଆଉ ରିସାକେ ଦେଖୁନ୍, ରିସା ଫେର୍ ଖେଲୁଛେ। ୱାକର୍ରେ ବସବାର୍ ଲାଗି ବି ଆଉ ତାହାକେ ସେ ଭଲ୍ ନାଇଁ ଲାଗ୍ବାର୍ ନ, ଖାଲି ନିକେ ବୁଲେଇ ନିଅ ଖାଲି ବୋଲୁଛେ। ଆଉ ଉପରେ ତ ତାହାକେ ବିଲକୁଲ ରହବାକେ ଟିକେ ବି ପସନ୍ଦ ନାଇଁ। ଆଉ ସବୁବେଲେ ନିକେ ତଲକେ ଯିମା, ତଲେ ଖାଲି ବୁଲୁଥିମି ନ ବୋଲିକିରି କହୁଛେ। ଆଉ ଉପରକେ ଗଲେ ଏକା ବିତବିତା ହେଇଯାଏସି। ତ ଇହାଦେ ଏଇଟା ୱାକର୍ରେ ଟିକେ ବସିଛେ, ଆଉ ଯେତେବେଲେ ବସବା 5-10 ମିନିଟ୍ ହେନ୍ତା ଖେଲସି, ବେଶୀ ଟାଇମ୍ ଖେଲେନି। ତ ଆପଣମାନଙ୍କର ବହୁତ ଜଣ କମେଣ୍ଟ କରିଥିଲେ ଆଉ ଇ ପେଣ୍ଟିଂ ଟିକେ ପାଖୁ ଦେଖାବ ଆଉ କାର୍ ପେଣ୍ଟିଂ ଅଛେ ବୋଲିକିରି। ତ ଇ ପେଣ୍ଟିଂ ହଉଛେ ଆମର୍ ପାଟନା ମହାରାଜ ମହାରାନୀର। ଆଉ ଯେନ୍ଟା ଆପଣମାନେ ଯଦି ରାଜନୀତିରେ ଦେଖୁଥିବେ, ନ୍ୟୁଜ୍ ମାନେ ଦେଖୁଥିବେ, ତ ଜାଣିପାରିବେ କିଏ ଯେ। ବାକି ମୁଇଁ ରାଜନୀତି ଭିତରକେ ଯିବାର୍ ଲାଗି ନାଇଁ ଚାହେଁବାର୍, ଡିଟେଲ୍ କିଛି କହି ନି ପାରେ। ବାକି ଆମେ ତାକର୍ ବହୁତ ବଡ଼ ଫ୍ୟାନ୍ ଏ, ତ ସେଥିର୍ଲାଗି ଆମେ ତାକର୍ ଫଟୋ ଲଗେଇଛୁଁ। ଆଉ ଏଇଟା ଆମର୍ ପାଟନା ମହାରାଜ, ପାଟନା ମହାରାନୀ ଆଉ ତାଙ୍କର୍ ଝିଅ ଯେନ୍ଟା ଉଦୟପୁରରେ ବିହା ହେଇଛନ୍, ଆମ ନିବୃତ୍ତି କୁମାରୀ ସିଂହଦେଓ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଫଟୋ ଆଉ ଏଇଟା ଇଶାର ବାପା। ଆଉ ମୁଇଁ କେତେ ପତଲା ଥିଲି, ବାଲ୍ ଷ୍ଟ୍ରେଟ୍ କରିଥିଲି, କେତେ ସୁନ୍ଦର ଦିଶୁଥିଲି। ଆଉ ଇହାଦେ ମୋର୍ ଅବସ୍ଥା କେନ୍ତା ହେଇଗଲାନ। ବାକି ଚେଷ୍ଟା ଚଲେଇଥାଉଁ, ଆଗକେ ଦେଖୁଁ କାଣା ହଉଛି ଯେ। ଆଉ ଚାଲୁନ୍ ଫେର୍ ଦେଖମା ରିସା କାଣା କରୁଛେ ସିଆଡ଼େ ଯେ। ଏଇଟା ମୁଇଁ ତାହାକେ ଛାଡ଼ିକି ଟିକେ ପଲେଇ ଆସିଥିଲି, ଆଉ ସିଆଡ଼େ ସେ ଇଶାର ବାପା ବି ଶୋଇଛନ୍। ତ ଦେଖୁନ୍, ଆଉ ଇ ତାର୍ ୱାକର୍ରେ ବିଜି ଅଛେ। ଆଉ ଏଇଟା ନିକେ 5:30 ହେଇଗଲାନ, ଆଉ ଇଶା ବି ଟ୍ୟୁସନ୍ ଯାଇଛେ, ନାଇଁନ ଘରେ, ଆଉ ଇଶାର ବାପା ଶୋଇଛନ୍। ତ ଇମାନେ ଯେନ୍ କାଲି ଯେନ୍ ଯାଇଥିଲେ ଆମ ଘରକେ, ସେନର୍ ଭିଡ଼ିଓ ବି ମୁଇଁ ଟିକେ କହିଥିଲି ଇଶାକେ ଭିଡ଼ିଓ ବନାବାର୍ ଲାଗି, ଯେହେତୁ ଆପଣମାନେ ସୁଭିକେ ବହୁତ ପସନ୍ଦ କରୁଛନ୍, ତାର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣଙ୍କୁ ବହୁତ ଭଲ୍ ଲାଗୁଛେ। ତ ସେନର୍ ଭିଡ଼ିଓ ବି ଟିକେ ଟିକେ ଅଛେ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦଉନ୍, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉଥାଉନ୍। ଆଉ ମୋର୍ ଆର ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ସେନର୍ ବି ଭିଡ଼ିଓ ଦେଖୁନ୍। କୁକିଂର ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ମୁଇଁ ବନେଇଛେଁ, ତ ଆପଣମାନେ ଦେଖୁନ୍। ତ ଇଟା ଦେଖୁନ୍, ରିସା ଏନେ ଖେଲୁଛେ ଆଉ ମୁଇଁ ଇଟା ବସିଛେଁ। ଆଉ ପୁରା ବିତବିତା ହେଇଗଲିନ ଇତାର୍ ଲାଗି, ଆଉ ବିଲକୁଲ ବି ବସବାର୍ ନାଇଁ ଟୋଟାଲି। ଆଉ ସବୁ ଖାଲି ନିହିଲା ସାମାନ ମାନଙ୍କୁ ଖାଲି ଧରବାର୍ ଲାଗି ଚେଷ୍ଟା କରୁଛେ। ଆଉ ତା ଖେଲନା ମାନଙ୍କୁ ନାଇଁ ଖେଲେ, କେନର୍ ଚପଲ ଫପଲ, ଚଷମା ହଉ କି ଯାହା ବି ହେବା, ଖଟ ଥିବା, ଖଟେ ଯଦି ବସେଇଦେବେ ବେଲେ ଖଟର୍ ସାଇଡ଼୍ ସାଇଡ଼୍ ମାନଙ୍କୁ ପଲଉଛେ। ତ ସେଥିର୍ଲାଗି ନିକେ ପୁରା ତାହାକେ ଜୁଗବାକେ ହିଁ ପଡୁଛେ। ତଲେ ଯଦି ଛାଡ଼ିଦେବେ ବେଲେ ନିକେ ଚାଟି ମାନେ ଯାଉଥିବେ, ଚାଟି ମାନଙ୍କୁ ଧରି ପକଉଛେ। ଆଉ ଏଇଟା ଦେଖୁନ୍, ଭେକଡ଼ିକେ କେନ୍ତା ଦେଖୁଛେ। ସକାଲୁ ଉଠଲା ଯେନ୍ତା ନିକେ ଇଶା ତାହାକେ ନେଇକରି ପଲାଲା। ତ ଏଇଟା ଇଶା ଭିଡ଼ିଓ ବନେଇଛେ, ମୁଇଁ ତାହାକେ ମୋବାଇଲ ଦେଇଥିଲି। ତ ଏଇଟା ନିକେ ଯାଉଛନ୍ ଇଶା ଆଉ ରିସା ଦୁଇ ବହେନ୍ ଆମର୍ ଘରକେ। ତ ମା ନିକେ ଆସିକରି ପୁରା ରୋଡ଼େ ଜଗିଥିଲା କେତେବେଲେ ଛୁଆମାନେ ଆସବେ ବୋଲିକିରି। ଆଉ ମୋ ମା ନିକେ ତାର୍ ତିନ୍ହି ନାତେନ୍ ମାନଙ୍କୁ ବହୁତ ଭଲ୍ ପାଏସି। ଆଉ ମା ବାପା ଏକା ନିକେ ଛୁଆମାନଙ୍କର୍ ଲାଗି ବହୁତ ବଡ଼୍ ସପୋର୍ଟ ଆନ୍। ଆଉ ମୋର୍ ଲାଗି ବି ତ ମୋର୍ ମା ବାପା ବହୁତ ବଡ଼୍ ସପୋର୍ଟ ଆନ୍। ଆଉ ମୁଇଁ ମୋର୍ ମା ବାପାକେ ବହୁତ ଭଲ୍ ପାଏସି। ଆଉ ଆଜି ନିକେ ସୁଭି ଚକେଲ୍ ଆଉ ଢୋକଲା ବନେଇଥିଲା। ତ ଦେଖୁନ୍, ବାପା ଏଇଟା ଚଟନି, ଚକେଲ୍ ଆଉ ଢୋକଲା ଖାଉଛନ୍।
ଖାଇବ? ପଛ ପାଇ ପଛ ପାଇ ଗରମି ହେଲେ।
ଦାଦା ଖାଇ ସାରିଲେ ପାଇ ହେବୁ ସିନା। ଦାଦା ଭାତ ଚକୁଲି ଖାଉଛନ୍, ଚକୁଲି ଖାଉଛନ୍।
ଚିକେନ ଫିକେନ ଟିକେ ଆନମା, ବନାମା ଗୋଟେ ସ୍ପେଶାଲ।
ତ ଦେଖୁନ୍, ମାମା ବି ଇଟା ଆସିଗଲେନ, ଆଉ ଯେନ୍ ବରଗଡ଼ ଯାଇଥିଲେ ବୋଲି କହୁଥିଲି ଆପଣମାନଙ୍କୁ, ଆଉ ସେ ନିକେ ସୁଭି ସାଙ୍ଗେ ଯିବେ ଫେର୍ ତାର୍ ସାଙ୍ଗେ। ମା ଆଉ ବାପା ତ ଯିବେ ଫେର୍ ବଦ୍ରିନାଥ ଯିବେ ନୂଆଖାଇ ବାସି ଦିନେ।
ଅଲଗା କାର କଥା ତ ମୁଇଁ କହି ନି ପାରେ, ବାକି ମୋର୍ ଲାଗି ନିକେ ମୋର୍ ବାପା ମା ବହୁତ ବଡ଼୍ ସପୋର୍ଟ ଆନ୍। ଆଉ ସେମାନେ ବଲାଙ୍ଗୀରରେ ନି ଥିଲେ ନିକେ ପୁରା ମତେ ବହୁତ ଏକଲା ଭଳିଆ ଲାଗ୍ସି। ଆଉ ବାପା ନିକେ ମୋର୍ ପୁରା ଅଧା କାମ୍ କରିଦେସନ୍। ଆଉ ସେ ଛୁଆ ଇଶା ରିସାର କାମ୍ ହଉ କିମ୍ବା ମୋର୍ ଶାଢ଼ୀ ଡ୍ରାଏ କ୍ଲିନ୍ରୁ ଆରମ୍ଭ କରିକିରି ତୁନ୍ ଶାଗ୍ ବି ଆନବ ବେଲେ ଆନିଦେବେ। ଯେନ୍ ସାମାନ୍ ଘିନି କରବାର୍ ଥିବା କିନି ସାଙ୍ଗେ ସାଙ୍ଗେ ଆସିକରି ଘିନି କରି ଆନିଦେବେ। ତ ବାପା ମା ଯେତେବେଲେ ଅଲଗା ଆଡ଼େ ବି କେନ୍କେ ପଲାବେ ବେଲେ ବି ମୁଇଁ ଏକା ପୁରା ବେସାହାରା ହେଇଯିମି ବଲାଙ୍ଗୀରେ। ତ ସରି, ଟିକେ ମୁଇଁ ବେଶୀ ଇମୋସନାଲ୍ ହେଇଗଲି।
ଦେଖିଦେବା ତାର ଦାଦାକେ।
मुझे पीछे घड़ी दिख रही है, दोपहर के 1 बजे हैं। ये नहीं, खाना खाने का टाइम है।
ବୁଢ଼ୀ ମା। ବୁଢ଼ୀ ମା।
आर्यभट्ट ने जीरो इसीलिए ढूंढा था, एक दिन आलिया भट्ट उस पर एक्सरसाइज करेगी।
ଝାରେ କର। ହାମା କେନ ଅଛି, ହାମା? ହାମା କେନ ଅଛି? ଝାରେ କର, ଝାରେ। ଝାରେ। ଝାରେ କର।
ତ ଏତ୍କି ଦିନ ପରେ ବି ରିସା ନିକେ ତାର୍ ମାଇକେ ଦେଖିକରି ଚିହ୍ନି ପାରୁଛେ। ଆଉ ଏଇଟା ଦେଖୁନ୍, ଝାରେ କରୁଛେ। ଆଉ ଏଇଟା ତ ସୁଭି, ଅମିତ ଆଉ ମାମା କରି ପଲାବେ ନୂଆଖାଇ ପରେ। ଆଉ ମା ଘରେ ତୀର୍ଥରୁ ଫିରଲା ପରେ ନିକେ ଦଶହରା, ତାପରେ ମଗଶିର ମାସ ଆସୁଛେ ଗୁରୁବାରଟେ, ତ ସେଥିର୍ଲାଗି ବୋଲିକିରି ମା ଘରେ ଏଇନା ରହିବେ। ଆଉ ଜାନୁଆରୀ ଫେବୃଆରୀ ହେଲେ ନିକେ ତାପରେ ସମସ୍ତେ ମିଶିକି ରହିବେ, ଯେନେ ବି ରହିବେ ମିଶିକି ରହିବେ, ଏକଲା ଏକଲା ନାଇଁ ରହନ। ତ ଏଇଟା ଦେଖୁନ୍, ରିସା ଦେଖୁନ୍ ଗାଧି ପାଧି କରି ଭାତ ଖାଇକରି ପୁରା ରେଡ଼ି ହେଇଯାଇଛେ। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଇଁ କହିଥିଲି କି ବାପା ଚିକେନ୍ ପଠେଇ ଦେଇଛନ୍ ବୋଲିକିରି। ଆଉ ବାପା ନିକେ ବାହାରେ ଚିକେନ୍ ରାନ୍ଧୁଛନ୍ ଆଉ ଇଶା ଯାଇଛେ, ଚିକେନ୍ ନି ହେଲେ ତ ସେ ଚଲେନି। ଆଉ ସୁଭି ବି ଖାଏସି ଆଉ ବାପା ବି ଖାଏସନ୍। ବାପାକେ ନିକେ ବାହାନା ଦରକାର। ଆଉ ମୁଇଁ ଯଦି ଯିମି ବେଲେ ବି ନିକେ ସାଙ୍ଗେ ସାଙ୍ଗେ ପୁରା ମାଛ ମାଂସ ଘିନି ଯିବେ। ଆଉ ସେ ଏକଲା ଥିସନ୍ କି ନି ବେଲେ ମା ତ ଖାଏନି ମାଛ ମାଂସ, ତ ବାପା ଏକଲା ଲାଗି ରାନ୍ଧବାର୍ ଲାଗି କଧରିସନ୍। ତ ମୁଇଁ ଟିକେ ଯଦି ମାଛ ମାଂସ ରାନ୍ଧମି କିନି ବେଲେ ମୁଇଁ ତାକର୍ ଲାଗି ପଠେଇ ଦେସି। ଆଉ ଏକଲା ଲାଗି କେତେ ରାନ୍ଧମି ବୋଲିକିରି ସେ ନିଜେ ରାନ୍ଧନ୍ନି ଆଉ ଖାନ୍ନି। ତ ଏଇଟା ଦେଖୁନ୍, ଚିକେନ୍ ରାନ୍ଧୁଛନ୍ ଆଉ ବାପା ବି ବହୁତ ବଢ଼ିଆ ଚିକେନ୍ ରାନ୍ଧସନ୍ ଅମିତ ଭଲିଆ। ଆଉ ଏଇଟା ଦେଖୁନ୍, ପୁରା କେତେ ଖରା ହଉଛି। ଆଉ ଏଇଟା ନିକେ ମାଇଁ ଭାଞ୍ଜି ମାନେ ଏଇଟା ସବୁ ବାହାରେ ବୁଲୁଛନ୍। ଆଉ ଏଇଟା ଦେଖୁନ୍, ପର୍ଦା ମାନେ ବି ସବୁ କାଚିକରି ଶୁଖେଇଛନ୍। ଏମାନେ ବି ନୂଆଖାଇ କାମରେ ଲାଗି ପଡ଼ିଛନ୍ ଶାଶ୍ ବହ।
ହସି ଝାରେ କରିଦିଅ।
ତ ଏଇଟା ନିକେ 2:30 ବାଜିଗଲାନ ଆଉ ଇଶା ମତେ ଫୋନ୍ କରିଥିଲା, କାମ୍ ଧାମ୍ ସବୁ ସରିଲାନ କେଁ ବୋଲିକିରି। ତ ମୁଇଁ ଗାଡ଼ି ପଠେଇ ଦେଇଥିଲି ଫେର୍ ଘାଏ। ତ ଏଇଟା ଇହାଦେ ଇମାନେ ଦୁଇ ବୁହେନ୍ ଫେର୍ ଆସବାର୍ ଟାଇମ୍ ହେଇଗଲାନ, ଏଇଟା ଆସୁଛନ୍ ନ। ଆଉ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।